କୃଷି ବିଭାଗର ସଂକଳ୍ପ ସପ୍ତାହରେ ସମୃଦ୍ଧି ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତ ସମିତିର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଂକଳ୍ପ ସପ୍ତାହ ପାଳନ ଅବସରରେ ସମୃଦ୍ଧି ଦିବସ ରବିବାର ପାଳନ ହୋଇଯାଇଛି। ଏଥିରେ ଜନସାଧାରଣଙ୍କୁ ଆୟପନ୍ଥା ନେଇ ସରକାରଙ୍କ ଯୋଜନା ଉପରେ ଆଲୋଚନା ହୋଇଥିଲା। ଏଥିରେ ମାଛ ଚାଷ, ଛେଳି ଚାଷ, ଛତୁ ଚାଷ, ମହୁ ଚାଷ, ଗୋପାଳନ ଓ କୁକୁଡ଼ା ଚାଷ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଚାଷ ଉପରେ ଥିବା ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଅଧିକାରୀମାନେ ଲୋକମାନଙ୍କୁ ବୁଝାଇଥିଲେ। ଏହା ସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଉପରେ ଜନସାଧାରଣଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ ପ୍ରଭାକର ମୁଦଲି, କାଳୀପଦ କୀର୍ତ୍ତିନିଆ, ପରଶୁରାମ ମାଳି, ଅର୍ଜୁନ ଭତ୍ରା ଓ ହଳଧର ଜାନି ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟାମାନେ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରପଞ୍ଚ ତ ଆବସେଣ୍ଟ ଅଛନ୍ତି ଆଉ ନାୟବ ସରପଞ୍ଚଙ୍କ ଦେହ ଖରାପ ଅଛି। ତେଣୁକରି ମୁଁ ଆମର ୱାର୍ଡ଼ ମେମ୍ବର ମଧୁ କଲାଣଙ୍କୁ ସଭାପତି ରୂପେ ଦାୟିତ୍ୱ ତୁଲାଇବା ପାଇଁ ଅନୁରୋଧ କରୁଛି। ଆଉ ଆମର ଯଶୋଦା ଭଦ୍ରା ମେମ୍ବର ଅଛନ୍ତି, ତାଙ୍କୁ ବି ଅତିଥି ରୂପେ ମୁଁ ସ୍ୱାଗତ ଜଣାଉଛି। ଆଉ ଏଠି ଉପସ୍ଥିତ ଥିବା ଆମର ଟିଚର୍ସ, ଅଙ୍ଗନବାଡ଼ି ଦିଦି, ଆମର ଆଶା ଦିଦି, ଆମର ଦିଦି ମା ମାନେ, ଗାଁର ଭଦ୍ରବ୍ୟକ୍ତିମାନେ, ସମସ୍ତଙ୍କୁ ଆଜିର ଏହି ସଭାକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ କି ନ୍ୟୁଜ୍ରେ ଦେଖିଥିବେ, ଗତ 30 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସଂକଳ୍ପ ସପ୍ତାହ ଆରମ୍ଭ କରିଥିଲେ ଦିଲ୍ଲୀରେ, ଆମର ଭାରତ ମଣ୍ଡପମ ଯେଉଁଠି ହେଇଛି ସେଠି। ଆମର ବିଡ଼ିଓ ବି ଯାଇଥିଲେ ଆଉ ମେଘା ସରପଞ୍ଚ ବି ସେଠି ଉପସ୍ଥିତ ଥିଲେ। ସେ ସପ୍ତାହ ପାଳନ ଅବସରରେ ଆମର ଗତ 3 ତାରିଖରୁ ଆସନ୍ତାକାଲି 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଚାଲିଛି। କୋଉଟା କୃଷି ବିଭାଗର ହେଲା, କୋଉଦିନ ସ୍କୁଲରେ ହେଲା, କୋଉଦିନ ସ୍ୱଚ୍ଛତା ଉପରେ ହେଲା, ତ କୋଉଦିନ ଅଙ୍ଗନବାଡ଼ି ମାନଙ୍କରେ ବି ହେଲା, ପୋଷଣ ଦିବସ, ଏମିତି ବିଭିନ୍ନ ପ୍ରକାର ମେଡ଼ିକାଲରେ ହେଲ୍ଥ କ୍ୟାମ୍ପ କରାହେଇଥିଲା। ଇଏ ସବୁ ଆମର ପର୍ଯ୍ୟାୟକ୍ରମ ଚାଲିଛି। ତ ଆଜି ହେଉଛି ସମୃଦ୍ଧି ଦିବସ। ଆମେ ଲୋକଙ୍କୁ କେମିତି ସମୃଦ୍ଧି ହେବା ଆମ ଜୀବନରେ, ସେ ବିଷୟରେ କିଛି ବୁଝାଇବା ପାଇଁ ଆମର ଉଦ୍ଦେଶ୍ୟ। ଏଥି ଭିତରେ ଇଏ ସଂକଳ୍ପ ସପ୍ତାହ କ'ଣ ପାଇଁ ହେଉଛି, ତା ଉପରେ ମୁଁ କିଛି କହିବା ପାଇଁ ଚାହିଁବି। ଏସ୍ପିରେସନ ବ୍ଲକ ପ୍ରୋଗ୍ରାମ ଗୋଟେ ଚାଲିଛି। ଏସ୍ପିରେସନ ବ୍ଲକ ପ୍ରୋଗ୍ରାମ ମାନେ ଅନୁନ୍ନତ ବ୍ଲକ ଯେଉଁଟା ଅଛି, ତାକୁ ଉନ୍ନତି କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ମାନେ ପିଲା ପେଟରେ ପଡ଼ିବାଠୁ ମରିବା ପରେ ହରିଶ୍ଚନ୍ଦ୍ର ଯୋଜନା କି ତାର ସହାୟତା ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତାଙ୍କର ସବୁ ସୁବିଧା ଅସୁବିଧା, ରାସ୍ତାଘାଟ, କରେଣ୍ଟ, ପାଣି ଇତ୍ୟାଦି ସବୁ ଗୁଡ଼ାକ ସରକାର ବୁଝୁଛନ୍ତି। ହେଲେ ବି ଆମେ ସବୁ ଅନୁନ୍ନତ ହେଇକି ଅଛେ, ହଁ କି ନାହିଁ? ଆମେ ଉପରକୁ ଯାଇପାରୁନୁ। ତାର କିଛି ଭୁଲ ରହିଯାଇଛି ବା ତ୍ରୁଟି ରହିଯାଇଛି। ସେ ତ୍ରୁଟି ସୁଧାରିକି ଆମେ ଯେମିତି ପୂର୍ଣ୍ଣ ଭାବରେ ବିକଶିତ ହେବା, ସେଥିପାଇଁ ଚେଷ୍ଟା କରିବା। ରାସ୍ତାଘାଟ କଲେ ଉନ୍ନତି ହେବନି, କି ଫ୍ରିରେ ଚାଉଳ ଦେଲେ ବି ଉନ୍ନତି ହେବେନି, କି ପଇସା ପତ୍ର ଦେଲେ ବି ହଉନାହାନ୍ତି। କ'ଣ ପାଇଁ ହଉନାହାନ୍ତି, ତାର ଛୋଟିଆ ଉଦାହରଣ ଗୋଟେ କହିବି। ଆମର ଅଙ୍ଗନବାଡ଼ି ସଂସ୍ଥା ଅଛି। ଅଙ୍ଗନବାଡ଼ି ସଂସ୍ଥା କ'ଣ କରୁଛନ୍ତି? ପେଟରେ ପିଲା ପଡ଼ିବା ପରଠୁ ତା କଥା ବୁଝୁଛନ୍ତି। ତାର କେତେବେଳେ କ'ଣ ଔଷଧ ଦରକାର, କେତେବେଳେ ବଟିକା ଦରକାର, କେତେବେଳେ ଟୀକା ଦରକାର, ତାର ଡେଲିଭରି କେମିତି ହେବ, ତାର କେମିତି ମେଡ଼ିକାଲ ନେବା, ମେଡ଼ିକାଲ ଗଲେ ସେ ସେଠି ବି ସାହାଯ୍ୟ ମିଳୁଛି, ସେଠି ଫ୍ରିରେ ଡେଲିଭରି ହେଉଛି। ତାପରେ ବି ମା ପାଇଁ ଔଷଧ, ପିଲା ପାଇଁ ଔଷଧ ସବୁ ଦିଆହେଉଛି। ତାପରେ ପିଲାମାନେ ଖାଦ୍ୟ, ମା ମାନେ ଖାଦ୍ୟ ଏସବୁ ଦିଆହେଉଛି, ହଁ କି ନାହିଁ? ସବୁ ଦିଆହେଉଛି। ହେଲେ ବି ପିଲାମାନେ ପୃଷ୍ଟିହୀନତା ରହୁଛନ୍ତି।
ମା ମାନେ ବି ରକ୍ତହୀନତା ହେଉଛନ୍ତି, ପିଲା ଠିକ ବଢି ପାରୁନାହିଁ। କ'ଣ ଆମେ ସବୁ ଦେଲା ପରେ କାହିଁକି ହଉନାହାନ୍ତି? କାହିଁକି ମାନେ ଆମେ ଠିକ ଢଙ୍ଗରେ ସେଟା ଜିନିଷ ବ୍ୟବହାର କରୁନୁ। କେମିତି କହିବି? ମା ମାନଙ୍କୁ ଆଇରନ୍ ବଟିକା ଦିଆହଉଛି, ଦିଆହଉଛି କି ନାହିଁ? ସମସ୍ତଙ୍କୁ ଦିଆହଉଛି, କିନ୍ତୁ ମା ମାନଙ୍କର ଆଇରନ୍ଟା କମ ରହୁଛି। କାହିଁକି ମାନେ କେତେଟା ମା ଆମର କଣ କରୁଛନ୍ତି, ବଟିକା ବ୍ୟବହାର କରୁନାହାନ୍ତି। ଆମେ ଦେବାଟା ସମସ୍ତଙ୍କୁ ଦେଲୁ, କିନ୍ତୁ ବ୍ୟବହାର କଲେ, ତେଣୁକରି ତାଙ୍କର ସେ ଅସୁବିଧା ରହିଲା। ତ ସେ ସବୁ ବି ଆମେ ଏବେ ଖାଲି ବଟିକା ଦେଇଦେଲେ ହବ ନାହିଁ, ତା ତଳକୁ ବି ଯିବା, ଖାଉଛନ୍ତି କି ନାହିଁ, ଭଲ ହଉଛନ୍ତି, ଏମିତି କେତେଟା ଅଭ୍ୟାସ ହେଲା ପରେ ଏଠି ଦରକାର ନାହିଁ, ଏଠି।